ଜନରବ କେଉଁ ରାମ ବନକୁ ଯାଉଛି ନା ମୁଁ ଭ୍ରମରେ ପଡ଼ିଛି? ମୋର ପୁଅ ତ ରାଜଗାଦିରେ ବସିବ, ମୁଁ ମନେ ମନେ କାହିଁ ଏତେ ମନ୍ଦ ବାଟୁଛି?
ମା, ମୁଁ ତୁମକୁ ଅନ୍ୟମନସ୍କ ଦେଖୁଛି କାହିଁକି? କଣ ଏତେ ଭାବୁଛନ୍ତି?
କେଜାଣି କାହିଁକି ମନଟା କଣ ହେଲା, ମୁଣ୍ଡଟା ଭ୍ରମି ଯାଉଛି ମୋର।
ହଁ, କାଲି ରାତ୍ର ଉଜାଗର ହେତୁ ମଥା ଭ୍ରମ ହେଉଛି। ଟିକେ ଶୋଇପଡ଼ନ୍ତୁ, ମୁଁ ପଦ ସେବା କରିଦିଏ।
କହ କହ ବାପ ଧନ ମନ କାହିଁକି? ଚନ୍ଦ୍ର ଦିଶଇ ମଳିନ ଏ ପୋଡ଼ା ପରାଣ ଦିଏ କାହିଁକି? କହ କହ ବାପ ଧନ ମନ ବାପରେ, କାଳିମା ପଡ଼ିଛି କିମ୍ବା ତୋ ମୁଖ ବରଜୁ, ହସି କିମ୍ବା ନ କହୁଛୁ କଥା। ଦଗ୍ଧ ପରାୟଣ ଦେଖି ତୋ ବିଷାଦ ମର୍ମାହତ ହେଉଅଛି ଆଜି। କିବା ରାଜ କାର୍ଯ୍ୟରେ ଚିନ୍ତା କରୁ ଦକ୍ଷରେ। ଯଶ କୀର୍ତ୍ତି ଅଛି ରେ ଖୁସି ଔଦାର୍ଯ୍ୟରେ, ଐଶ୍ୱର୍ଯ୍ୟ ତୋର ସୁଖ ବାଳାମଣି କହିକି। କହ କହ ବାପ ଧନ ମନ ଊଣା କାହିଁକି? ବାପରେ, ରାଜ୍ୟ କାର୍ଯ୍ୟରେ ତୁ କଣ ନିପୁଣତା ହୋଇନାହୁଁ? ସେଥି ନିମନ୍ତେ ରାଜ୍ୟଭାର ଚଳାଇବାକୁ ଭୟ କରୁଛୁ? ନା ବାପ, ପିତା ତୋର ସମସ୍ତ ଚଳାଇବେ, କିନ୍ତୁ ତୋ ମସ୍ତକେ ଦଣ୍ଡ ଛତ୍ର ଦେଖି ଏ ପାପ ନେତ୍ର ସାର୍ଥକ କରିବି। ଆହା ବାପ, ମୋ ଧନ ଠାରୁ କେତେ ଦୂରେ ଜାଳ ବହିଗଲାଣି।
କି କହିବି ଜନନୀ?
କି କହିବି ଜନନୀର, ବିଧି ବାମ ହେଲାଣି, ତୋ ଅଞ୍ଚଳ ବିଧି କି ଚଳକର ମେଲାଣି। ଭାଗେ ନାହିଁ ମୋରି ଭୋଗୁ କାହିଁ ବସୁଧରୀ, ତେଜୁଛି ମା ସୁଖ ଶିରୀ ମକର ତୁ ଭାରେ। ମା, ବିଧାତାର ବଳକୁ ମଣିଷର ଆୟତ୍ତ ନାହିଁ। ତେବେ ମୁଁ ସେଇ ପିତୃସତ୍ୟ ରକ୍ଷଣାର୍ଥେ ବନଗାମୀ ହେଉଛି।
ବାପରେ,
ବାପରେ,
କଣ ପାଗଳ ହେଇଗଲୁଣି?
ବାପରେ, କଣ ପାଗଳ ହୋଇଛୁ କି?
ଏପରି କାହିଁକି କହୁଛୁ?
ଏପରି କାହିଁକି କହୁଛୁ?
ତୋର ପିତା ତୋତେ କଣ ଗାଳି ଗୁଲଜ କରିଛନ୍ତି?
ତୋର ପିତା ଯଦି ତୋତେ କିଛି ଗାଳି ଗୁଲଜ କରିଛନ୍ତି, ତେବେ ତୋର ହିତ ପାଇଁ ବାପ।
ତେବେ କର୍ମ ବିନା,
ତା ବାପ, ତୁ ମୋର କୁଆଡେ ଯାଆନା।
କର୍ମ ବିନା
କର୍ମ ବିନା ଏ ଜଗତେ ବନ୍ଧୁ ନାହିଁ ଅନ୍ୟ ପଥେ,
ଫଳକେ
ଫଳକେ ପାଞ୍ଚିବ ମତେ ଗଲା କପାଳ ନାରୀ। ମା, ଫଳକେ ପାଞ୍ଚିବ ମତେ, ମୋ କର୍ମରେ ରାଜସତ୍ୟରୁ ବଞ୍ଚିତ କଲାଣି।
ବାପ, କଣ ହେଲା ସ୍ପଷ୍ଟ କରିବ,
ବାପରେ, ବାପରେ, କଣ ହେଇଛି ମତେ ସ୍ପଷ୍ଟ କରି କହ।
ସ୍ପଷ୍ଟ କରିବ। ଭରତର ସିଂହ
ଭରତରେ ସିଂହାସନ ଦେଇ ଭ୍ରମେ ବିଚାନନ,
ସତ
ଦ୍ୱିସପ୍ତମ ଅଂଶେଣ
ହୋଇବି
ହୋଇ ସିଏ ଭିକାରିଣୀ। ମା, ଭରତକୁ ସିଂହାସନ ଦେଇ 14 ବର୍ଷ ନିମିତ୍ତ ମୁଁ ବନକୁ ଯିବି।
ଭରତ 14 ବର୍ଷ ବୈମାତୃକ ଦଣ୍ଡ
ବୈମାତୃ ଦଣ୍ଡିଲେ ଯା କେ ତୁଟାଇ ପାରେ
ବାଳକୃଷ୍ଣ
ବାଳକୃଷ୍ଣ ହାତେ ଯା ଜାନେ ବାର ହେଲାଣି। ମା, ପିତା ଦେବାସୁର ଯୁଦ୍ଧ ସମୟରେ ଦୁଇ ଗୋଟିଏ ବର ଦେବେ ବୋଲି ବୈମାତୃ ନିକଟରେ ପ୍ରତିଶ୍ରୁତି ଥିବାରୁ ଆଜି ଫଳରେ ଦଶା ଘଟିଲା।
ରଙ୍କରତନ
ରଙ୍ଗ ରତନ ତୁ ମୋର ନିଧିରେ, ତୁହି ମୋ ବ୍ୟାଧି ଅସତି।
ସ୍ୱତନ୍ତ୍ର ବଦନ, ସ୍ୱତନ୍ତ୍ର ବଦନ, ସ୍ୱତନ୍ତ୍ର
ସ୍ୱତନ୍ତ୍ର ବଦନ ଭରାଇ
ପରାଣ
ସତେ
ତୋର କୁଆଡ଼େ
ତୁ ମୋର କୁଆଡ଼େ ଯାନା।
ମା, ଲେଖା ଅଛି କର୍ମ।
ମା, ଲେଖା ଅଛି ଯଥା ଭାରତ ନିମିତ୍ତମ, କର୍ମ ଅନୁସାରେ ଫଳ। ଯାହା ଭାଗ୍ୟରେ ଯାହା ଅଛି ତାହା ଆନ କରିବା ଶକ୍ତି ତାର।
ବନଜ ମୁଖକୁ ବନକୁ ଦେ।
ବନଜ ମୁଖକୁ ବନକୁ ଦେଇ କିପରି ବଞ୍ଚିବି ତା ମୁଖ ଚାହିଁ।
ମନ୍ଦ ବି
ମନ୍ଦ ଅଭିପ୍ରାୟ ତାହାକୁ ମୋ ଦେଲୁ ସେଥିରେ ତୁହି ମୋ ବ୍ୟାଧି
ବାପ, ଯେବେ ବନକୁ ଯାଉ
ବାପ, ତୁ ଯେବେ ବନକୁ ଯାଉଛୁ ମତେ ସାଙ୍ଗରେ ନେଇକି ଯା।
ମା, ଏ କେଉଁ କଥା?
ଏ କେଉଁ କଥା? ଆପଣ ଏପରି ଅଧୀର ହେଲେ ପିତାଙ୍କୁ
ଆପଣ ଏପରି ଅଧୀର ହେଲେ ପିତାଙ୍କୁ ପ୍ରବୋଧନ ଦେବ କିଏ?
ଧିକତୁ କୈକେୟୀ, ଧିକତୁ କୈକେୟୀ,
ଦିଗତ କୈକେୟୀ ଦିଗତ ବୁଦ୍ଧି, ମୋ ପୁତ୍ର ହରାଇ ଆଜି ଲୋ ସ୍ମୃତି।
କୃପା ଯାଉ,
କିବା ଯାଉ କଲୁ ଏ ଅବଧି, ତାହାକୁ ମୋ ଦେଲୁ ସେଥିରେ ତୁହି ମୋ ବ୍ୟାଧି ଅସାଧି।
ଲୋ ପାପିଷ୍ଠି କୈକେୟୀ, ଲୋ
ଲୋ ପାପିଷ୍ଠି କୈକେୟୀ, ତୋର ଏତେ ଦୂର ଛନ୍ଦ,
ତୋର ଏତେ ମୋର ଚନ୍ଦ୍ରମା କି
ମୋର କୂଳ ଚନ୍ଦ୍ରମାକୁ ମୋ କୂଳରୁ ଛଡ଼େଇ ନେଇ କାଳ ମୁଖକୁ ଠେଲି ଦଉଛୁ।
କାଳ ମୁଖ ଠେଲି, ମୁଁ ଭଲ ତୋର ଅନିଷ୍ଟ କରିଛି,
ମୁଁ ଭଲା ତୋର କି ଅନିଷ୍ଟ କରିଥିଲି ଯେ ତୋର ଏତେ ବଡ଼ ବିଡ଼ମ୍ବନା?
ଯୋଗ ମା, ଦୈବ ବଳକୁ ବଳ ନାହିଁ।
ମା, ଦୈବ ବଳକୁ ନାହିଁ କାର ବଳ।
କିଏ ମାତା,
କିଏ ମାତା, କିଏ ପିତା, କିଏ କାହାର ପୁତ୍ର, ସମସ୍ତେ ସେଇ କାଳର ଅଧୀନ।
କିଏ କାହାର ବନବାସ ଗଲେ।
ବନବାସେ ଗଲେ ନିୟମ ଦୀନ, ତବ ସୁନାତି ସେ କବି ନନ୍ଦନ। ରେଗରତନ ପୁରିଲା ନିଗମ, ବାଳିର ନାଦି ସେ ବୁଦ୍ଧି, ତୁହି ମୋ ବ୍ୟାଧି ଅସାଧି।
ମା, ଧୈର୍ଯ୍ୟ ଧର। ବାବୁରେ ଲକ୍ଷ୍ମଣ, ମାଙ୍କୁ ପ୍ରବୋଧନ କର, ମୁଁ ଆସୁଛି।